ଯଦି ଆପଣମାନେ ରୁଟି କିମ୍ବା ପରଟା ଖାଇ ବିରକ୍ତ ହୋଇଗଲେଣି, ତାହେଲେ ଏମିତି ବନାନ୍ତୁ ଥରେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତଙ୍କୁ ଟେଷ୍ଟ ଲାଗିବ ଏ ରେସିପିଟି। ଆଜିର ରେସିପିରେ ଅଛି, ମୁଁ ଆଜି ନେଇଯାଇଛି କିଛି ସିମେଇ ଏବଂ ଦେଖିଥିବେ ତ କିଛି ଭେଜିଟେବଲ୍ସ ଗୁଡ଼ା ସବୁ କାଟିକି ରଖିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପିଟି। ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆମେ ତ ଏଠି କଡ଼େଇଟି ବସେଇ ଦେଇଛେ। କଡ଼େଇଟି ଟିକେ ଗରମ ହେବାକୁ ଦେବା। କଡ଼େଇଟି ତ ଆମର ତାତି ଯାଇଛି। ଚାଲ ସେଥିରେ କିଛି ତେଲ ଦେଇଦେବା। ରଖିଥିବା ସିମେଇଟାକୁ ଆମେ କ'ଣ କରିବା ନା, ଚାଲନ୍ତୁ ଟିକେ ହାଲକା ଭାବରେ ଡ୍ରାଏ ରୋଷ୍ଟ କରିନେବା। ସିମେଇଟି ତ ଆମର ଏଠି ଭାଜି ହେଇଗଲାଣି। ଚାଲନ୍ତୁ ଆକୁ କାଢ଼ିନେବା। ଦେଖନ୍ତୁ, ଟିକେ ଲାଲ ଲାଲ କରିକି ଭାଜି ନେବେ। ଏବେ ଚାଲନ୍ତୁ ଦେଇନେବା କିଛି ତେଲ। ତେଲଟିକୁ ଟିକେ ଗରମ ହେବାକୁ ଦେବା। ସେଥିରେ ପକାଇ ନେବା କିଛି ଜିରା, ଗୋଟେ ଶୁଖିଲା ଲଙ୍କା, ଏବେ କଟା ହେଇଥିବା ପିଆଜ ଟିକେ ଦେଇଦେବା। ପିଆଜଟିକୁ ହାଲକା ଭାବରେ ଭାଜି ନେବା ଏଠି ଟିକେ, ଯେମିତି କଲର୍ ପିଆଜର ଚେଞ୍ଜ ହେଇ ଆସିବ। ଏବେ ଚାଲନ୍ତୁ ଅନ୍ୟ ଭେଜିଟେବଲ୍ସ ଗୁଡ଼ାକ ଆଡ଼୍ କରିନେବା। ଟିକେ ଚାଲନ୍ତୁ ତାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଏବେ ଦେଇନେବା କିଛି ଭୃସଙ୍ଗା ପତ୍ର। ଚାଲନ୍ତୁ ଆମେ ଏବେ ଦେଇନେବା ରଖିଥିବା ବନ୍ଧାକୋବି ଗୁଡ଼ାକୁ। ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଏବେ ଆମେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ। ଚାଲନ୍ତୁ ଭଲ ଭାବରେ ତାକୁ ମିକ୍ସ କରିନେବା। 2 ମିନିଟ୍ ପାଇଁ ଚାଲନ୍ତୁ ପରିବାଟାକୁ ଟିକେ ଘୋଡ଼େଇ ଦେବା। ଏଠି ଆମର ଭେଜିଟେବଲ୍ସ ଗୁଡ଼ାକ ପ୍ରାୟତଃ ହେଇ ଆସିଲାଣି। ଚାଲନ୍ତୁ ସେଥିରେ ପକାଇଦେବା ରଖିଥିବା ଟମାଟୋ ଗୁଡ଼ିକୁ। ଦେଖିବେ, ଏମିତି ଥରେ ମଝିରେ ମଝିରେ କରନ୍ତୁ, ପିଲାମାନେ ମ୍ୟାଗି ଚାଉମିନ ଖାଇବା ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗିବ ଏ ସିମେଇ ଉପମାଟି। ଚାଲନ୍ତୁ ଏବେ ଆମେ ଦେଇନେବା ପାଣିଟି ଦେଇଦେବା। ଯେହେତୁ ମୁଁ ଏଇ ବାଉଲରେ ନେଇଥିଲି ସିମେଇଟି, ମୁଁ ଏଇ ବାଉଲରେ ହିଁ ପାଣିଟା ମେଜରମେଣ୍ଟ କରିକି ନେଇଛି। ଗୋଟେ ବାଉଲ ଦେଇଛି। ଆମର ଭେଜିଟେବଲ୍ସ ଗୁଡ଼ାକ ତ ପ୍ରାୟତଃ ହେଇ ଆସିଛି, ବେଶୀ ଆଉ ସିଝେଇବାନି, ଖାଲି ସିମେଇଟି ଯାହା ହେବ। ଏବେ ଆମେ ରଖିଥିବା ଭଜା ହୋଇଥିବା ସିମେଇ ଗୁଡ଼ାକ ସେଥିରେ ଦେଇଦେବା। ଚାଲନ୍ତୁ ଟିକେ ଭଲ ଭାବରେ ମିକ୍ସ କରିନେବା। ପୁରା ସ୍ଲୋ ଫ୍ଲେମ୍ରେ ଆମେ ଆକୁ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ପୁରା ସିମ୍ କରିନେବେ। ମଝିରେ ମଝିରେ ଟିକେ ଆମେ ଏପଟ ସେପଟ କରି ନେଇଯିବା, ନହେଲେ ସିମେଇଟି ଏଠି ଲାଗିଯିବ।
ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ସିମେଇ ଉପମା। ଟିକେ ଚାଲନ୍ତୁ, ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହୋଇଯାଇଛି ଭେଜିଟେବୁଲ୍ ସିମେଇ ଉପମା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।